ନିଶ୍ଚିତ ଭାବରେ ମୁଁ ଗୋଟେ ମହିଳା ହିସାବରେ ଆଜି ପ୍ରଥମ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରି ଆଜି ଭବାନୀପାଟଣା ବିଧାୟିକା ରୂପରେ ମୋତେ ଆଜି ଟିକେଟ ଦେଇଛନ୍ତି। ସେଥିଲାଗି ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି। ପ୍ରଣବ ବଳବନ୍ତ ରାୟ, ଯିଏକି ଆମର ରାଜ୍ୟ ସମ୍ପାଦକ ଅଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି। ଆମର କଳାହାଣ୍ଡି ଅବଜର୍ଭର ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣେଇବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ଆସ୍ଥା ପ୍ରକଟ କରି ଆଜି ମୋତେ ବିଧାୟିକା ରୂପରେ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଘୋଷଣା କରିଛନ୍ତି। ସେଥିଲାଗି ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣେଇବି।
ମ୍ୟାଡ଼ାମ, କୋଉ କୋଉ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଅଛି। ଆଜି ପ୍ରତ୍ୟେକ ପଞ୍ଚାୟତରେ ଆମେ ସବୁବେଳେ ଦିନ ରାତି ଅହରହ ପରିଶ୍ରମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି, ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ଆମେ ପହଞ୍ଚଉଛୁ, ପ୍ରତ୍ୟେକ ଗାଁରେ ଯାଇକରି ପହଞ୍ଚଉଛୁ ଲୋକଙ୍କର ପାଖରେ। ସେଇ ମୁଦ୍ଦାକୁ ନେଇକରି ଆଜି ଆମେ ନିର୍ବାଚନ ମଣ୍ଡଳୀ ରଣାଙ୍ଗନ କ୍ଷେତ୍ରରେ ଆମେ।